ବାତ୍ୟା ଯୋଗୁଁ ଅଧିକ ପ୍ରଭାବିତ ହେବ ରାଜ୍ୟର ୬ଟି ଜିଲ୍ଲା। ଆଇଏମ୍ଡି ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜକୁ ଅଧିକ ବିପଦ ରହିଛି। ଏହି ୬ଟି ଜିଲ୍ଲାରେ ଚାଳ ଛପର, କୁଡ଼ିଆ, ଝୁମ୍ପୁଡ଼ି ଘର, କଚ୍ଚା ଘର କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା କରାଯାଉଛି। କିଛି ସ୍ଥାନରେ ପକ୍କା ଘର ବି କ୍ଷତିଗ୍ରସ୍ତ ହୋଇପାରେ। ବିଦ୍ୟୁତ୍ ଏବଂ ଟେଲିଫୋନ୍ ଖୁଣ୍ଟ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିପାରେ। ଭୁଶୁଡ଼ିପାରେ ଚାଳ ଛପର, କଚ୍ଚା ଘର, ପକ୍କା ରାସ୍ତା ବି କ୍ଷତିଗ୍ରସ୍ତ ହେବ। ମୋବାଇଲ ସିଗ୍ନାଲ, ରେଳ ସେବା, ବିଜୁଳି ସେବା ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ପବନ ଯୋଗୁଁ ବିଲରେ ଥିବା ଫସଲ ନଷ୍ଟ ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ନଡ଼ିଆ ଏବଂ ଆମ୍ବ ଗଛ ମଧ୍ୟ ଉପୁଡ଼ି ପଡ଼ିବ। ଛୋଟ ଛୋଟ ବୋଟ୍, ଏହା ସହିତ ଡଙ୍ଗା ପବନ ମାଡ଼ରେ କ୍ଷତିଗ୍ରସ୍ତ ହୋଇପାରେ। ଲୋକଙ୍କୁ ସ୍ଥାନାନ୍ତର ପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଆଜିଠୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବେ ସୁଦ୍ଧା 7092ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ ହୋଇଛି। ସାମାଜିକ ଦୂରତା ସହିତ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ଆର୍ସି। ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ୬ଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଏହା ସହିତ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି।